ସୁରକ୍ଷା ଖିଲାପ ନେଇ ବିଏମସିର ବୈଠକ। ସିନିୟର ଅଫିସର, ସ୍ମାର୍ଟ ସିଟି ଅଧିକାରୀ, ସୁରକ୍ଷା ବ୍ୟବସ୍ଥାରେ ଥିବା ସଂସ୍ଥା ଏବଂ ଷ୍ଟାଣ୍ଡିଂ କମିଟି ସଦସ୍ୟ ବୈଠକରେ ଯୋଗଦେବେ। ଏତେ ସୁରକ୍ଷା କର୍ମୀ ଥାଇ କେଉଁ କାରଣରୁ ସେଦିନ ଆକ୍ରମଣକୁ ଅଟକାଇ ପାରିଲେ ନାହିଁ, ସେ ନେଇ ଆଲୋଚନା କରାଯିବ। ସେହିପରି କେଉଁ କାରଣରୁ ସିସିଟିଭି କାମ କରୁନି, ସେ ବିଷୟରେ ମଧ୍ୟ ତନାଘନା କରାଯିବ। ତେବେ ଢିଲା ସୁରକ୍ଷା ନେଇ ସ୍ମାର୍ଟ ସିଟି ଉପରେ ଦୋଷ ଲଦିଛି ବିଏମସି।
ଗ୍ରିଭାନ୍ସ ଯେହେତୁ ଚାଲିଥିଲା, 100 ପାଖାପାଖି ଲୋକ ଥିଲେ ସେଠି। ତ ସେ ଲୋକମାନେ କ'ଣ ପାଇଁ ତାଙ୍କୁ ଟିକେ ଯଦି ଜଣେ ଜଣେ ଯେଉଁ ମିଳିତ ଭାବରେ ଯଦି ଅଟକେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଇ ଯେଉଁ ଦୁର୍ବୃତ୍ତମାନଙ୍କ ଭିତରୁ ଜଣେ ଦୁଇ ଜଣ ତ ଧରା ପଡ଼ିଥାନ୍ତେ ନିଶ୍ଚିତ ଭାବରେ। ସିସିଟିଭି ସ୍ମାର୍ଟ ସିଟି ଦାୟିତ୍ୱରେ ମେଣ୍ଟେନାନ୍ସ ରହିଛି, ବିଲ୍ଡିଂ ମେଣ୍ଟେନାନ୍ସ। କ'ଣ ପାଇଁ ସିସିଟିଭି ଖରାପ ହେଇଛି ଆଉ ସିସିଟିଭି କାମ କରୁନି, ଏ କଥାକୁ ନେଇକି କାହିଁକି ଆଲୋଚନା ହେଇନି ଏପର୍ଯ୍ୟନ୍ତ? କ'ଣ ପାଇଁ ଆମେ ଯେତେବେଳେ ମେଣ୍ଟେନାନ୍ସ କଷ୍ଟ ଦିଆହେଉଛି, ସେତେବେଳେ କ'ଣ ପାଇଁ କାମ ହେଇନି? ଆଉ ଆର ଦାୟିତ୍ୱ ଆମେ ସ୍ମାର୍ଟ ସିଟିରୁ କାଢ଼ିକି ବିଏମସି ନିଜେ ରଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।